अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ ଭାବୁଛୁ, ତୋତେ ଦେଖିବାକୁ କେହି ନାହାନ୍ତି? ତୋତେ ଅଟକେଇବାକୁ କେହି ନାହାନ୍ତି? ନା ତୋତେ କେହି କିଛି କହିବାକୁ ନାହାନ୍ତି? ତେଣୁ ଶୀଘ୍ର ଚପଲ ଥୋଇ ଦେଇକି ଘର ଭିତରକୁ ଚାଲିଯିବୁ ବୋଲି ଭାବିଛୁ?
ମା, ବିଶ୍ୱାସ କରନ୍ତୁ, ମୁଁ ଆଜି ଶୀଘ୍ର ଆସିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ବସ୍ ମତେ
ଥାଉ! ମତେ ଏତେ କଥା ଶୁଣା ନା, ତୋର ସେ ସବୁ କଥା ମୋର ଶୁଣିବା ଦରକାର ନାହିଁ। ମୁଁ ତତେ କହିଥିଲି, ହଁ, ମୁଁ ତତେ କହିଥିଲି ଯା ଚାକିରି କରିବୁ ବୋଲି, ରୋଜଗାର କରିବାକୁ ମୁଁ କହିଥିଲି। ଇଏ ରୋଜଗାର କରି ଆଣିଲେ ଆମେ ଯେମିତି ଉଦ୍ଧାର ପାଇଯିବୁ। ଆଉ ମୁଁ ତତେ ଏତେ କରି କହିଲି, ଏ ଘର ଏରୁଣ୍ଡି ବନ୍ଧ ଡେଇଁକି ତୁ ଘରୁ ବାହାରକୁ ଯିବୁନି, ତୁ ମୋ କଥା ଶୁଣିଥିଲୁ?
ସୁଲେଖା, ସୁଲେଖା, ତୁ ମୋ କଥା ଟିକେ ଶୁଣୁ। ଆରେ, ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ଦେଖ, ଝିଅଟା ଦିନ ଯାକ କାମ କରିକିରି ଘରକୁ ଆସିଲା, ଆଗ ତାକୁ ଟିକେ ତା ରୁମକୁ ଯିବାକୁ ଦେ, ସେ କିଛି ଟିକେ ଖାଇଦଉ, ତାପରେ ତ ଯାହା କହିବାର ଅଛି ତୁ ତାକୁ କହିବୁ।
ଅପା, କାହିଁକି ତାକୁ ରୁମକୁ ଯିବାକୁ ଦେବି? ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଅପା। ତମ ବୋହୂ ଯଦି ଏମିତି କାମ କରିଥାନ୍ତା, ତମେ ତାହେଲେ କଣ କରିଥାନ୍ତ?
ଖୁଡ଼ି, ମା କେମିତି ବୁଝିବେ? ମା କିଛି ବି ବୁଝନ୍ତିନି, କାହିଁକି ନା ମୁଁ ତ ତାଙ୍କର ସବୁ କଥା, ସବୁ ନୀତି ନିୟମକୁ ମୁଣ୍ଡ ପାତିକି ସହି ନଉଛି ନା, ସେଥିପାଇଁ ସେ ମୋ କଥା କେବେ ବି ବୁଝନ୍ତିନି। ମାଙ୍କ ପାଇଁ, ତାଙ୍କ ପାଇଁ ତ ଏ ମଧୁ ହେଲା ଏ ଘରର ଏକ ନମ୍ବର ବୋହୂ। ହେଲେ ମୁଁ ବି କଣ କରିବି? ମୁଁ ତ ତା ଭଳିଆ ଜମା ଦେଖେଇ ହେଇପାରେନି ନା। ଆଉ ତାଙ୍କର ଏ ଦେଖେଇ ହବା ବାଲି ବୋହୂ ରାତି 9ଟାରେ ଘରକୁ ଫେରିବ। ଆଚ୍ଛା ମା, ଆପଣ କହିଲେ, ଆପଣ ମଧୁକୁ ଏତେ ସପୋର୍ଟ କଣ ପାଇଁ କରୁଛନ୍ତି? ତାକୁ ଟିକେ ବି କଣ କଷ୍ଟ ହେଇଗଲେ ଆପଣ କଣ ପାଇଁ ଏତେ କଷ୍ଟ ହଉଛି? ଖୁଡ଼ି ତ କହିଲେ ସଫା ସଫା କରିକି, ଯଦି ମଧୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି କାମ କରିବାକୁ ବାହାରକୁ ଗଲା, ତାହେଲେ ତା ପାଇଁ ଏରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ। କିନ୍ତୁ ସେ କଣ କଲା? ଖୁଡ଼ିଙ୍କ କଥାକୁ ପୁରାପୁରି ବେଖାତିର କରିଦେଲା।
ଅପା, ମୁଁ ସମସ୍ତଙ୍କୁ ବୁଝେଇ ସାରିଛି ମୁଁ କାହିଁକି ଏ କାମ କରିବାକୁ ଚାହୁଁଛି। ଏ ପରିବାର ପାଇଁ ହିଁ ନା। ଆଉ ମତେ ଯେତେବେଳେ ଗୋଟେ ଜବ୍ ମିଳି ସାରିଛି, ହାତକୁ ଆସୁଥିବା ଲକ୍ଷ୍ମୀଙ୍କୁ ମୁଁ କେମିତି ହାତ ଛଡ଼ା କରିପାରିବି? କିଏ କ'ଣ ଏମିତି କରିପାରେ?
ହଇଲୋ ଏଇ! କି ଲକ୍ଷ୍ମୀ ଚାଲି ଆସିବେ ବା ଏ ଘରକୁ? ମତେ ଦରକାର ନାହିଁ ତୋର ସେ ଲକ୍ଷ୍ମୀ। ତୁ ଏବେ ଘରୁ ଯା, ଯା ପଳା।
ମା, ଆପଣଙ୍କ ରାଗ ଶାନ୍ତ ହେଇନି। ମୁଁ ଭାବିଲି ପୁରା ଦିନ ବିତିଗଲାଣି, ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯାଇଥିବ।
ତୁ କଣ ଭାବୁଛୁ, ଏମିତି ବେକାର କଥା କହିକି ତୁ ମତେ ତରଳେଇ ଦେବୁ? ଶୁଣ, ମୁଁ ସୁଲେଖା ଭରଦ୍ୱାଜ, ଆଉ ମୁଁ ଯୋଉଟା କହେ ସେଇଟା କରିକି ଦେଖାଏ। ତୁ ଆଜି ଏ ଘରେ ରହିବୁନି ମାନେ ରହିବୁନି, ବାସ୍। ଏ ଘରୁ ତୁ ଏବେ ବାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନ ବୋହୂ ଠିକ କହୁଛନ୍ତି। ଜୁଆଉର ସ୍ତ୍ରୀ ଯଦି ହେଇଥାନ୍ତା, ତେବେ ଏରୁଣ୍ଡି ବନ୍ଧ ଭିତରକୁ ପାଦ ଦେବା ପୂର୍ବରୁ ମୁଁ ତାକୁ ଏ ଘରୁ ତଡ଼ି ଦେଇଥାନ୍ତି, ତା ବାପ ଘରକୁ ପଠେଇ ଦେଇଥାନ୍ତି। ଆରେ, ଯାହାକୁ ଏ ଘର ନୀତି ନିୟମ ସଂସ୍କାର ପସନ୍ଦ ନୁହଁ, ଆମମାନଙ୍କର କଥାର କୌଣସି ମାନେ ଯାହା ପାଇଁ ନାହିଁ, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ତୁ ଏଇଠି ଏମିତି ଠିଆ ହେଇଥିବୁ, ତୋ ସ୍ତ୍ରୀ କିଛି କହିବନି। ଗୋଟେ କଥା ମନେ ରଖ ମାନସ, ସ୍ତ୍ରୀକି ଯଦି ମୁଣ୍ଡ ଉପରେ ବସେଇବୁ ତେବେ ସିଏ ସବୁବେଳେ ତୋ ମୁଣ୍ଡ ଉପରେ ନାଚିବ। ହଁ, ନାଚିବନି ବି କେମିତି? ସେଇଦିନରୁ ତ ତୁ ତାକୁ ସୁଯୋଗ ଦେଇସାରିଛୁ। ତୋ ବଡ଼ ବାପା ସେଦିନ ପ୍ରତିବାଦ କରିଥିଲା, କିନ୍ତୁ ତମେ ବାପା ପୁଅ ମୋ କଥାକୁ ମାନିଲନି। ଆଉ ଯଦି ମାନିଥାନ୍ତ, ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ବଡ଼ ବାବା, ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯୁକ୍ତିତର୍କ କରିବାକୁ ଚାହେଁନି।
କିନ୍ତୁ ଆଜି ମୁଁ ଗୋଟେ କଥା ନ କହି ରହିପାରୁନି। ଆପଣ କହିଲେ ଯେ ଭରଦ୍ୱାଜ ପରିବାରର ବୋହୂମାନେ ଜବ୍ କରିପାରିବେନି, କିନ୍ତୁ କାହିଁକି ଜବ୍ କରିବନି ଏକଥା ମୋତେ କେହି ବି ବୁଝେଇ ପାରିଲେନି। ମୁଁ ଯଦି ସଂସାର କରିବା ସାଙ୍ଗେ ସାଙ୍ଗେ 2 ଟଙ୍କା ରୋଜଗାର କରିପାରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଏଥିରେ ଅସୁବିଧା କ'ଣ? ଯେବେଠୁ ମୋର ଇଣ୍ଟରଭ୍ୟୁ ଦେବା କଥା ଉଠିଛି, ସେବେଠୁ ମୋତେ ଆପଣ ବାରମ୍ବାର କହି ଆସିଛନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଚାଲିଛି, କାହିଁକି ନା ମୁଁ ଗୋଟେ ପୁରୁଣା ପ୍ରଥାକୁ ମାନେନି। ମୁଁ ଆଗ କାଳର କଥା ଶୁଣିଛି, ଯେତେବେଳେ ଦରଦାମ କମ୍ ଥିଲା ଆଉ ସେତେବେଳେ ପରିବାରର ଜଣେ ଲୋକ ରୋଜଗାର କରିବି ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ହେଇପାରୁଥିଲେ। କିନ୍ତୁ ଏବେ ସେମିତି ଆଉ ହେଇପାରୁନି। ପରିବାର ସମସ୍ତଙ୍କୁ ନିଜ ନିଜ ରୋଜଗାର କରିବାକୁ ପଡୁଛି। ପ୍ରଥା ବଦଳି ସାରିଛି, ତାହେଲେ କ'ଣ ପାଇଁ ଘରର ବୋହୂ ନିଜେ ରୋଜଗାର କରି ନିଜ ସଂସାର ଚଳିବାରେ ଭାଗ ନେଇପାରିବନି, ମୋତେ ଟିକେ କହିବେ?
ବାह, ଚମତ୍କାର! ଯୋଉ କଥାକୁ ମୋର ଡର ଥିଲା ସେଇ କଥା ଆଜି ହେଲା। ଚାକିରି କରିବାର ପ୍ରଥମ ଦିନରୁ ତୁ ବଡ଼ ଭାଇଙ୍କ ମୁହଁରେ ବହୁତ କଥା ଶୁଣେଇଦେଲୁ ନା? ସେତେବେଳଠୁ କହି ଚାଲିଛୁ ଯେ ଚାକିରି ଆଉ ଘର ପରିବାର ତୁ ଚଳେଇବୁ। ଆଲୋ, କେମିତି ଚଳେଇବୁ ରାତି 9ଟାରେ ଘରକୁ ଫେରିକି? ଭାଇ, ମୁଁ ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଡର ହେଲା ମୋ ଭଉଣୀ ବହୁତ ଶୀଘ୍ର ବଡ଼ ହେଇ ଚାଲିଛନ୍ତି। କଥା ବଦଳେଇ ଅନ୍ୟକୁ ମନେଇବା ତାଙ୍କୁ ଏବେ ବହୁତ ଭଲସେ ଆସିଗଲାଣି। ମୋ ଡର ହେଲା ସେ ଆଗରୁ ଯେମିତି ମୋ ଉପରେ ଡିପେଣ୍ଡ କରୁଥିଲେ, ଏବେ ଆଉ ସିଏ ମୋ ଉପରେ ସେମିତି ଡିପେଣ୍ଡ କରୁନାହାନ୍ତି। ଓଲଟା ଏବେ କଥା କଥାକେ ମୋର ସନ୍ଧ୍ୟା ଦରକାର ପଡ଼ୁଛନ୍ତି, ଆଗକୁ ବି ଦରକାର ପଡ଼ିବେ। ମୋର ଭୟ ହେଲା ଧୀରେ ଧୀରେ ସନ୍ଧ୍ୟା ମୋର ନିଡ୍ ହେଇଯିବେ ଆଉ ମୁଁ ସନ୍ଧ୍ୟାଙ୍କ ଉପରେ ବୋଝ ହେଇଯିବି।
ରାଗିଣୀ, ଯଦି ଜୀବନ ଗୋଟେ ନାଁ ହେଲା, ତାହେଲେ ଆମେ ଦି ଜଣ ହେଉଛୁ ସେଇ ନାଁର ଦିଟା ନାଉରୀ। ଆମ ଦି ଜଣଙ୍କ ହାତରେ ଦିଟା ଆହୁଲା ଅଛି, ଆଉ ସେଇ ଆହୁଲାକୁ ନେଇ ଆମକୁ ସାରା ଜୀବନ ବାଲାନ୍ସ କରିବାକୁ ପଡ଼ିବ, ଠିକଠାକ କରିବାକୁ ପଡ଼ିବ। ଆମ ମା ଦି ଜଣ ଯାହା କରିପାରିନଥିଲେ ଆମ ଦି ଝିଅଙ୍କୁ କରିବାକୁ ପଡ଼ିବ। ମୁଁ ମୋ ବୋଉର ଅଧୁରା କାମକୁ ପୂରା କରିବାକୁ ଚାହେଁ ରାଗିଣୀ। ଆମେ ଦି ଜଣ ଦି ଜଣଙ୍କ ପାଇଁ ସବୁବେଳେ ଏମିତି ଲଢ଼ିବା, ଦି ଜଣ ଦି ଜଣଙ୍କ ପାଇଁ ପାଟି ଖୋଲିବାର ସାହସ ସବୁବେଳେ ଏମିତି ରଖିବା ଦରକାର। ହବ, ବେଳେବେଳେ ଅସୁବିଧା ହବ, କଷ୍ଟ ଆସିବ, ଆଉ ନାଁରେ ପାଣି ବି ବସିଯିବ। କାରଣ ବେଳେବେଳେ ମୁଁ ଆଉ କେତେବେଳେ ତମେ ଭୁଲ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଦି ଜଣ, ନା ତମେ ନା ମୁଁ, ଆମେ କେବେ ବି କୌଣସି ପରିସ୍ଥିତିରେ ବି ନାଁକୁ ଛାଡ଼ିକି କୁଆଡ଼େ ବି ଯିବାନି। ଆମେ କେହି କାହା ଉପରେ ଗିଭ୍ ଅପ୍ କରିବାନି। ଗିଭ୍ ଅପ୍ର ଓଡ଼ିଆ ମାନେ କ'ଣ କହିଲ?
ତେଜ କରିବା। ତମେ କହିଥିଲ।
କରେକ୍ଟ, ଆମେ କେହି କାହାକୁ ତେଜ କରିବାନି। ରାଗିଣୀ, ଜଣଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ବାପା ମାଙ୍କୁ ହରେଇବା, ସେ କଷ୍ଟ ତମେ ଅଲରେଡ଼ି ଭୋଗି ସାରିଛ, ଆଉ ତମ ଜରିଆରେ ମୁଁ ବି ସେ କଷ୍ଟକୁ ଅନୁଭବ କରିସାରିଛି। ତାଙ୍କୁ ହରେଇ ଦେବାର ଭୟ ତ ସବୁବେଳେ ରହିବ, ହେଲେ ମୁଁ ନିଜକୁ ବୁଝେଇ ଦେଇଛି ଦିନେ ନା ଦିନେ ତ ସେମିତି ହବ, ଆଗକୁ ହଉ କି ପଛକୁ ହଉ, ସମସ୍ତଙ୍କୁ ସେ କଷ୍ଟ ସହିବାକୁ ପଡ଼ିବ। ତେଣୁ ମୁଁ ସତରେ ଠିକ୍ କରିଛି, ଜୀବନ ଆମକୁ ଯୋଉ ଦିଗରେ ବି ନେଉ, ଆମେ ଦି ଜଣ ଏକ ହେଇକି ରହିବା। ନିଜ ଭିତରେ ଏମିତି ଝଗଡ଼ା କଲେ ନିଜର ବହୁତ କଷ୍ଟ ଏମିତି ଭୁଲି ହେଇଯାଏ, ନୁହଁ?
ହଁ, ହୁଏ, ବହୁତ କିଛି ଭୁଲି ହେଇଯାଏ।
ପର ନିନ୍ଦା ଆଉ ପର ଚର୍ଚ୍ଚାରେ ବି ହୁଏ।
ହଁ, ହୁଏ।
ତାହେଲେ ଚାଲ ଆମେ ଦି ଜଣ ମିଶିକି ଏକାଠି ଖାଇବା, ଆଉ ଖାଉ ଖାଉ ପ୍ରଶାନ୍ତଙ୍କର ନିନ୍ଦା ଆଉ ଚର୍ଚ୍ଚା କରିବା, କାହିଁକିନା ଦିଟା ଜାଗା ପାଇଁ ମତେ ବହୁତ ଭୋକ।
ଆରେ ବାବା, ଭାବି ସ୍ୱାମୀର ନିନ୍ଦା ପାଇଁ ପ୍ରବଳ ଭୋକ। ହେ ଭଗବାନ, ବଞ୍ଚାଅ।
ଭଗବାନ କାହାକୁ ବଞ୍ଚେଇବେ କି?
ପ୍ରଶାନ୍ତକୁ।
No chance.
English ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ ଏଇଠି ଏମିତି ଜେଜେଙ୍କୁ ଲୁଚି ଲୁଚି କାହିଁ ଦେଖୁଛ?
ନାଇଁ, ଏମିତି ଜେଜେଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ହଉଥିଲା ତ ସେଇଥିପାଇଁ।
ଜେଜେଙ୍କ ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉଛି ତ ତାହେଲେ ଯାଇକି କଥା ହୁଅ। ଇଏ କି ଡ୍ରାମା? ଆସ ଆସ।
ନାଇଁ ନାଇଁ
ନାଇଁ କାହିଁକି? ଜେଜେ ଶୋଇଛନ୍ତି, ସୋ ତମେ ତାଙ୍କୁ ଡିଷ୍ଟର୍ବ କରିବନି, ଏଇଆ ତ?
ନାଇଁ, ସେ ମିଛ କହୁଛି।
ଆରେ ଆରେ, ତମେ ଏମିତି ମୋ ପଛରେ ଲୁଚୁଛ କାହିଁକି?
ମୋ ଡରରେ ତ ସେ ତୋ ପଛରେ ଲୁଚିଛି, ଆଉ ହବ କ'ଣ?
ଆପଣଙ୍କୁ ଦେଖିକି ଡରୁଛନ୍ତି? ଆପଣ ଭୂତ ନା ବାଘ ଯେ ଆପଣଙ୍କୁ ଦେଖିକି ଏମିତି ଡରିକି ଲୁଚୁଛନ୍ତି?
ତାକୁ ପଚାରୁନୁ ସେ କ'ଣ କରିଛି ଆଉ କାହିଁକି ଡରୁଛି।
ସନ୍ଧ୍ୟା, ତମେ ଏମିତି କ'ଣ କରିଛ ଯେ ତମେ ଆମ ସୁଇଟ୍ ଜେଜେଙ୍କୁ ଏମିତି ଡରୁଛ?
କ'ଣ ସୁଇଟ୍ ଜେଜି? ତମେ ଜାଣିନ ସେ ତମ ନାଁରେ କ'ଣ ସବୁ କହୁଥିଲେ, ସେଇଥିପାଇଁ ତମକୁ ଜେଜି ବହୁତ ସୁଇଟ୍ ଲାଗୁଛନ୍ତି।
ଆଲୋ, ଏଇଟା ତୋ ମୋ ଭିତର କଥା, ତୋ ମୋ ଭିତରେ ଥାଉ ନା, ତ ଅନ୍ୟମାନଙ୍କୁ କାହିଁ ଜଣଉଛୁ? ରାଗିଣୀ, ମୁଁ ଏମିତି କହିଥିବି ବୋଲି ତତେ ଲାଗୁଛି? ନାଇଁ ନାଇଁ, ତୁ କହ, ମୁଁ ଏମିତି କହିଥିବି? କହୁନୁ, କହ।
ଇଲୋ ବୋଉଲୋ, ରାଗିଣୀ ଏ କେତେ ମିଛ କହୁଛନ୍ତି ଜାଣିଛ? ମୁଁ ରାଣ ଖାଇ କହୁଛି, ତମ ନାଁରେ ସେ ବହୁତ କଥା କହିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହ ଝଗଡ଼ା କରିଥିଲି।
ଇଏ ତୋ ପାଇଁ ଲଢ଼େଇ କରିଛି? ଜୀବନରେ ତା ନିଜ ପାଇଁ ସେ କେବେ ଲଢ଼େଇ କରିଛି? ତାକୁ ପଚାରୁନୁ।
ପାଟିକୁ ଯାହା ଆସୁଛି କହିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ, ସାରା ଦିନ ମୁଁ ଉପାସରେ ଅଛି। ମୁଁ କିଛି ଖାଇନି, କିଛି ବି ପିଇନି। ବହୁତ ଜୋରସେ ଶୋଷ ଲାଗିଲାଣି ଆଉ ବାହାରେ ବହୁତ ଖରା ହେଉଛି। ସେଇଥିପାଇଁ ମୁଁ ଟିକେ ପାଣି ପିଇଲେ କ'ଣ ତମେ ଖରାପ ଭାବିବ? ପ୍ଲିଜ୍ ପ୍ରଭୁ। ମୁଁ ଟିକେ ପାଣି ପିଇ ଦଉଛି ପ୍ରଭୁ। ପ୍ରଭୁ, ମୁଁ ପିଉଛି।
କହ, କ'ଣ ପାଇଁ ଆସିଛୁ?
ନାଇଁ ମ୍ୟାମ୍, ମୁଁ ମାନେ, କେମିତି ଅଛନ୍ତି ଆପଣ?
ଯୋଉ କାମ ପାଇଁ ଆସିଛୁ ଆଗେ ସେଇ କଥା କହ।
ମ୍ୟାମ୍, ମାନେ ଟିକେ ପାଣି ମିଳିବ କି?
ବାହାରେ ଗୋଟେ ଟ୍ୟାପ୍ ଅଛି, ଆସିଲା ବେଳେ ଦେଖିଲୁନି? ଆକ୍ଚୁଆଲି ଆମ ସବୁ ଷ୍ଟାଫ୍ ମାନେ ସେଇଠୁ ପାଣି ପିଅନ୍ତି। ତୁ ଏଠୁ ଗଲାବେଳେ ସେଠୁ ପାଣି ପିଇକି ଯିବୁ। ଏଥର କହ, କ'ଣ ପାଇଁ ଆସିଛୁ? ଦାସବାବୁ ତ ତୋତେ ପଠେଇ ନଥିବେ?
ନାଇଁ, ମାନେ ମୁଁ ଏଠିକି।
କ'ଣ ହେଇଛି? କିଛି କହୁନୁ କ'ଣ ପାଇଁ? ତୁ ଏଠି ଆସିଛୁ ମାନେ ଖାଲି ମୁହଁ ଦେଖିବାକୁ ତ ଆସିନୁ କି ମୁଁ ତୋ ମୁହଁ ଦେଖି ଏଠି ବସି ଟାଇମ୍ ୱେଷ୍ଟ କରିବା ପାଇଁ ତୋତେ ଭିତରକୁ ଆସିବା ପାଇଁ ପରମିସନ୍ ବି ଦେଇନି। ତେଣୁ ତୋର ଯାହା କହିବାର ଅଛି କହ, ଆଉ ଏଠୁ ଯା।
ଏଠିକି ଆସି ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏଠିକି ମ୍ୟାମ୍କୁ କିଛି ଆଡ଼ଭାନ୍ସ ପେମେଣ୍ଟ ପାଇଁ ରିକ୍ୱେଷ୍ଟ କରିବାକୁ ଆସିଥିଲି ବୋଲି ଏବେ କେମିତି କହିବି?
କ'ଣ ହେଲା ଶ୍ରୀ, କିଛି କହୁନୁ କାହିଁକି? ତୁ ମୋ ପାଖକୁ ଟଙ୍କା ମାଗିବାକୁ ଆସିଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ମୁଁ ଏବେ କ'ଣ କରିବି? ମୁଁ ବାହାରକୁ କେମିତି ଯିବି? ମୁଁ ଚାଲିବା ମାତ୍ରେ ସବୁ ଭଙ୍ଗା କାଚ ମୋ ଗୋଡ଼ ଭିତରେ ଫୁଟିଯିବ। କ'ଣ କରିବି?
ମିଠି ବହୁତ ଜୋରରେ ଶ୍ରୀ କହି ଚିତ୍କାର କଲା। ତା ମାନେ ଶ୍ରୀ ଏବେ ଘରେ ନାହାନ୍ତି ତ? ଆଉ ହେଇଥିବ ମିଠି ପାଇଁ ହୁଏତ ସିଏ ଅଫିସରୁ ଶୀଘ୍ର ଘରକୁ ଫେରି ଆସିଥିବେ। ହୁଏତ ମା ଝିଅ ଦି ଜଣ ମିଶି ଏନ୍ଜୟ କରୁଥିବେ। ତେଣୁ ମୁଁ ଆଉ ସେମାନଙ୍କୁ ଡିଷ୍ଟର୍ବ ନ କରି ଘରକୁ ଫେରିଯିବା ଉଚିତ।
ମୁଁ ଏଇଠୁ ଏବେ ଯିବି କେମିତି? ଶ୍ରୀ, ଆମେ ଭଗବାନଙ୍କୁ ପ୍ରାର୍ଥନା କ'ଣ ପାଇଁ କରୁ?
ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆମର ତାଙ୍କ ସହିତ କନେକ୍ସନ ଯୋଡ଼ି ହେଇଯାଏ।
କନେକ୍ସନ? କୋଉ କନେକ୍ସନ? ସିଏ ତ ଆମକୁ କିଛି ବି କୁହନ୍ତିନି।
ଭଗବାନ ଆମ ମଣିଷମାନଙ୍କ ଭଳି କଥା କୁହନ୍ତିନି, କିନ୍ତୁ ସିଏ ତାଙ୍କ ନିଜ ଢଙ୍ଗରେ ଆମ ସହିତ ଯୋଡ଼ି ହେଇଥାନ୍ତି। ତୁ ଯୋଉଦିନ ଭଲ କାମ କରିବୁ, କିଛି ଭୁଲ କରିବୁନି ଆଉ ଗୁଡ୍ ଗର୍ଲ ହେଇଯିବୁ, ଦେଖିବୁ ସେଦିନ ଭଗବାନ ତୋର ଡେକୁ ପୁରା ଗୁଡ୍ ଡେ କରିକି ଗଢ଼ିଦେବେ। କିନ୍ତୁ ଯୋଉଦିନ ତୁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କିଛି କାମ କରିବୁ, ସେଦିନ ସେ ତତେ ପନିଶମେଣ୍ଟ ଦେବେ। ବୁଝିପାରିଲୁ?
ସରି ପ୍ରଭୁ, ମୁଁ ବୁଝିପାରିଲି। ମୁଁ ଉପାସ ରଖିକି ପାଣି ପିଇବାକୁ ଆସିବି, ସେଥିପାଇଁ ତମେ ମୋତେ ପନିଶମେଣ୍ଟ ଦେଲ ନା? I am ସରି ପ୍ରଭୁ। କ'ଣ ଆଉ କରିଥାନ୍ତି? ମୁଁ ଗୋଟେ ଛୋଟ ପିଲାଟେ, ଶୋଷ ଆଉ ସହିପାରିଲିନି, ସେଇଥିପାଇଁ ଚାଲି ଆସିଲି ପାଣି ପିଇବାକୁ। ଠିକ୍ ଅଛି, ମୁଁ ଆଉ ପାଣି ପିଇବିନି। ହେଲେ ମୁଁ ଏମିତି ଭଙ୍ଗା କାଚ ଉପରକୁ କେମିତି ଯିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ଆସୁନି। ପ୍ଲିଜ୍ ତମେ କିଛି we ଦେଇଦିଅ ମୋତେ। ଠିକ୍ ଅଛି, ଭୁଲ ମୋର ତ ମୋତେ ପନିଶମେଣ୍ଟ ମିଳିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବିଷ୍ଣୁଙ୍କୁ ପାଣି ଦେଇ ଆସିଲା ପରେ ଆମ ଘର ଭିତରକୁ ଅଂଶୁ ବୟସର ଗୋଟେ ଛୋଟ ଝିଅ ଆସିଥିଲା। ସେ ତା ହାତ ଧୋଇବ ବୋଲି କହିଲା, ଆଉ ଏଇଟା ବି କହିଲା ସିଏ ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା।
ବିଷ୍ଣୁଙ୍କ ସାଙ୍ଗରେ? ସେ ଦେଖିବାକୁ କେମିତି ମା?
କହିଲି ନା, ଆମ ଅଂଶୁ ବୟସର, ଆଉ ଦେଖିବାକୁ ବି ଅଂଶୁ ଭଳିଆ।
ତାକୁ ତୁ ତା ନାଁ ପଚାରିଲୁ?
ହଁ, ମୁଁ ତାକୁ ତା ନାଁ ପଚାରୁ ପଚାରୁ ସେ ଚାଲିଗଲା।
ଅଂଶୁ ବୟସର ଝିଅ ପୁଣି ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା, ତାମାନେ ସେ ଛୁଆ ଆଉ ମୋ ଝିଅ ପଞ୍ଚୁ ନୁହଁ ତ? ମୋ ଝିଅ ଆସିଥିଲା। ମୁଁ ମୋ ଛୁଆକୁ ଦେଖିବି, ଦେଖିବି ତାକୁ। ନାଇଁ, ମୁଁ ଏବେ ଆଉ ତାକୁ ଦେଖିପାରିବିନି, କାହିଁକି ନା ବିଷ୍ଣୁ ସେଠି ଥିବେ। ଆଉ ମୁଁ ଯଦି ମୋ ଛୁଆକୁ ଦେଖା କରିବାକୁ ଯିବି, ତାହେଲେ ବିଷ୍ଣୁ ସେଠି ମୋତେ ଦେଖିଦେବେ। ମୋ ଝିଅ ପଞ୍ଚୁ ଆଜି ମୋ ପାଖକୁ ଆସିଥିଲା, ତା ମା ପାଖକୁ ଆସିଥିଲା, କିନ୍ତୁ ମୁଁ ମୋ ଝିଅକୁ ଟିକେ ଦେଖି ବି ପାରିଲିନି।
ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ।
ଇଏ ମୋ ଝିଅର ପାଦ ଧୂଳି, ମୋ ଝିଅ ପଞ୍ଚୁର।
କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସାର୍ ନମସ୍କାର।
କୁହନ୍ତୁ।
ପିଲାର ଆଡମିସନ ପାଇଁ ଏଇଠି ଫର୍ମ ଫିଲ୍ଅପ୍ କରିକି ଦେବାକୁ ହବ।
ଆଜ୍ଞା, ଏଇଠି ଫର୍ମଟା ଦିଆହେଉଛି, ଆପଣ ବସନ୍ତୁ, ମୁଁ ଫର୍ମଟା ଆପଣଙ୍କୁ ଦେଉଛି।
ଆଜ୍ଞା।
କେମିତିକା ସବୁ ଲୋକ ଅଛନ୍ତି କେଜାଣି, ଫର୍ମ ପୁରା ଫିଲ୍ଅପ୍ ନ କରି ଭାବନ୍ତି ତାଙ୍କ ପିଲାର ଆଡ଼ମିସନଟା ହେଇଯିବ। ଏବେ ଏ ଫର୍ମଟାକୁ କାମକୁ ନୁହଁ, କାହିଁକିନା ଯିଏ ଫର୍ମ ଦେଇକି ଯାଇଥିଲେ ତାଙ୍କର ଆଉ ଦେଖା ନାହିଁ। ଯଦି 15 ଦିନ ପରେ ଆସିବେ, ସିଟ୍ ବି ଫିଲ୍ଅପ୍ ହେଇସାରିବ। ଏ ପିଲାର ଆଡ଼ମିସନ୍ ତେଣୁ ଆଉ ହେଇପାରିବ ନାହିଁ। ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଟିକେ ଆସୁଛି।
ଅଂଶିକା ମାମା, ଏଇ ଦେଖ, ତମ ନାଁ ବଂଶିକା, ତାଙ୍କ ନାଁ ହେଉଛି ଅଂଶିକା। ସେମ୍ ସେମ୍ ନା। ଆରେ, ଡେଟ୍ ଅଫ୍ ବାର୍ଥ ବି ସେମ୍। ଲାଗୁଛି ଏଇ ଫର୍ମଟା ଯିଏ ଫିଲ୍ଅପ୍ କରିବା ପାଇଁ ଆସିଥିଲେ ସେ ବୋଧେ ଏଇ ଆଖପାଖ ଗାଁର କିଏ। ବେଶୀ ପଢ଼ାପଢ଼ି ବୋଧେ କରିନାହାନ୍ତି, ସେଇଥିପାଇଁ ତ ପୁରା ଫର୍ମଟା ଫିଲ୍ଅପ୍ କରିପାରିନାହାନ୍ତି। କିନ୍ତୁ କ୍ଲାର୍କ ତ କହୁଥିଲେ ଯଦି ଫର୍ମଟା ପୁରା ଫିଲ୍ଅପ୍ ହେଇନଥିବ ତାହେଲେ ସେ ଛୋଟ ଛୁଆର ଆଡ଼ମିସନ୍ ହେଇପାରିବନି। ଖାଲି ଫର୍ମ ଫିଲ୍ଅପ୍ ହେଇନି ବୋଲି ଗୋଟେ ଛୋଟ ଛୁଆର ପଢ଼ାପଢ଼ି କ'ଣ ବନ୍ଦ ହେବା ଉଚିତ? ନାଇଁ, ସେଟା ଜମା ବି ଠିକ୍ ନୁହେଁ। ଏ ଛୋଟ ଛୁଆର ଯେମିତି ହେଲେ ବି ପଢ଼ାପଢ଼ି କଣ୍ଟିନ୍ୟୁ ରହିବା ଉଚିତ।
ଭାଇ, ଇଏ ତମେ କ'ଣ କଲ? ସେ ପିଲା ବାପା ନାଁ ଜାଗାରେ ତମେ ତମ ନାଁ କ'ଣ ଲେଖିଦେଲ?
ହଁ, କ'ଣ ହେଇଗଲା ସେଠୁ? ଫର୍ମଟା ପୁରା ଫିଲ୍ଅପ୍ ହେଇଗଲେ ଗୋଟେ ଛୁଆର ତ ଆଡ଼ମିସନ୍ ହେଇପାରିବ ନା। ଆଉ ଥରେ ଆଡ଼ମିସନ୍ ହେଇଗଲା ପରେ ତା ଘର ଲୋକ ଆସିକି ତା ବାପା ନାଁଟା ଚେଞ୍ଜ କରିଦେବେନି? ତା ବାପା ନାଁ ଯାହା ହେଇଥିବ ପରେ ଚେଞ୍ଜ କରିଦେବେ। କିନ୍ତୁ ଏବେ ତ ସେ ଛୋଟ ଛୁଆର ଆଡ଼ମିସନ୍ କ୍ୟାନସଲ୍ ହେବନି ନା। ସାର୍, ଆପଣ ଏ ଫର୍ମଟା ଭୁଲି ଯାଇଥିଲେ।
ଆରେ, ଏ ଫର୍ମ ତ ପୁରା ଫିଲ୍ଅପ୍ ହେଇସାରିଛି, ବାପାଙ୍କ ନାଁ ବି ଲେଖା ହେଇଯାଇଛି, କିନ୍ତୁ ଏଇଟା ତ ପୁରା ଫିଲ୍ଅପ୍ ହେଇନଥିଲା। କିଛି ସମୟ ପୂର୍ବରୁ ଏ ପ୍ୟାରେଣ୍ଟସ୍ ଆସିଥିଲେ?
ହଁ, ଆସିଥିଲେ। ଆପଣ ସେ ଛୋଟ ଛୁଆର ଆଡ଼ମିସନ୍ କରିଦେଉନାହାନ୍ତି, କରିଦିଅନ୍ତୁ। ଆଉ ମୋତେ ବି ଗୋଟେ ନୂଆ ଫର୍ମ ଦେଇଦେବେ।
ନିଅନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ।
ମୋ ସ୍ୱାମୀଙ୍କ ପାଦ ଛୁଇଁବା ପାଇଁ ମୋତେ ସୁଯୋଗ ମିଳିଲାନି, କିନ୍ତୁ ଏଇ ଆଇନାରେ ମୁଁ ତାଙ୍କୁ ଦେଖିଲି, ସେତିକି ମୋ ପାଇଁ ବହୁତ ବଡ଼ କଥା। ମୁଁ ଯାହା କରୁଛି ହୁଏତ କିଛି ଲୋକଙ୍କୁ ମୋ କାମ ଭୁଲ ଲାଗିପାରେ, କିନ୍ତୁ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି, ସେଥିପାଇଁ ଗୋଟେ ଝିଅକୁ କେତେ କଷ୍ଟ ହୁଏ ସେ କଥା ସମସ୍ତେ ନିଶ୍ଚୟ ବୁଝିବେ। ମୋ ସ୍ୱାମୀଙ୍କର ଏ ନୂଆ ବର୍ଷ ବହୁତ ଭଲରେ କଟୁ ବୋଲି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଆରେ ଆଶୁ, ତମେ ଆସିଲ, କିନ୍ତୁ ତମ ଭାଇ କାହାନ୍ତି?
ଭାଇ ଅର୍ଜେଣ୍ଟ କାମରେ ରହିଗଲେ, ସେ ପରେ ଆସିବେ।
ଏଜେଙ୍କ ପାଦ ପୂଜା ମାନିନୀ ମା କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମାଙ୍କ ବଦଳରେ ଏ ପୂଜା ମୟୂରୀ ମା କରୁଛନ୍ତି। ଏଇଟା ମତେ କାହିଁ ଠିକ ଲାଗୁନି।
ଘରେ ଆଜି ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କର ପାଦ ପୂଜା କରିବେ। ମୋ ସ୍ୱାମୀ ଥିଲେ ମୁଁ ବି ତାଙ୍କର ପାଦ ପୂଜା କରିଥାନ୍ତି। ତାଙ୍କ ସାଙ୍ଗରେ ମହାବିଷୁବ ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷ ବହୁତ ଧୁମଧାମରେ ପାଳନ କରିଥାନ୍ତି। ତୁ ମନେ ମନେ ଏଇଆ ଭାବୁଛୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ।
ହାଇ ଫ୍ରେଣ୍ଡ, ମୋ ଆଇଡିଆ ତୁମକୁ କେମିତି ଲାଗିଲା? ମୁଁ ମୋ ଚ୍ୟାଲେଞ୍ଜକୁ ପୁରା କରିଦେଲି, ସେଥିପାଇଁ ତମକୁ ବହୁତ ଖରାପ ଲାଗୁଥିବ ନା? କିନ୍ତୁ ଅମ୍ବିକା, ତମେ ଜାଣିଛ, ଏଇ ଦୁନିଆରେ ତମେ ହିଁ ଏକା ହଉଛ ମୋର କ୍ଲୋଜ୍ ଫ୍ରେଣ୍ଡ। ତମେ ମୋତେ ଯେତେବେଳେ ଚ୍ୟାଲେଞ୍ଜ ଦେଇଥିଲ, ସେତେବେଳେ ମୁଁ ଏ ଚ୍ୟାଲେଞ୍ଜକୁ କେମିତି ପୁରା କରିନଥାନ୍ତି କହିଲ?
ତମେ ବହୁତ ଚାଲାକ। ଶେଷରେ ଏ ମିରର ସାହାଯ୍ୟରେ ତମେ ଏଜିଙ୍କର ପାଦ ପୂଜା କରିଦେଲ। ହେଲେ ମାନିନୀ, ମତେ ଗୋଟେ କଥା କୁହ, ପୂଜା ସିନା ତମେ କରିଦେଲ, ଏଜିଙ୍କର ଆଶୀର୍ବାଦ କେମିତି ନେବ? ସେଇଠି ଦେଖ, ଆମ ଏଜେ ତାଙ୍କ ଅରିଜିନାଲ ୱାଇଫ ପାଖରେ ଅଛନ୍ତି, ମାନେ ଆମ ଶାଶୁ ମା ମୟୂରୀ ମାଙ୍କ ପାଖରେ ଅଛନ୍ତି। ତମେ ମୟୂରୀ ମାଙ୍କ ଆଗରେ ଏଜେଙ୍କର ଆଶୀର୍ବାଦ କେମିତି ନେଇପାରିବ?
ସାରା, ତମେ କର୍ପୂର ଆଳତି ଆଣିନଥିଲ କି?
ସରି ମା, ମୁଁ ପୁରା ଭୁଲି ଯାଇଛି। ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଯାଇ ନେଇ ଆସିବି।
ନା ନା, ତମେ ଏଇଠି ରୁହ, ମୁଁ ଯାଇକି ନେଇ ଆସୁଛି।
ବୁଝିଲ ଫ୍ରେଣ୍ଡ, ତମେ ନା ମୋ ପାଇଁ ବହୁତ ଲକି। ତମେ ଟିକେ ଆସିଲ ବୋଲି ମୋ ମାଇଣ୍ଡକୁ ଗୋଟେ ସୁପର ଡୁପର ଆଇଡିଆ ଆସିଗଲା। ତମେ ଖାଲି ଏଠି ଛିଡ଼ା ହେଇକି ଦେଖ ମୁଁ କେମିତି ଯାଇକି ମୋ ସ୍ୱାମୀଙ୍କ ପାଖରୁ ଆଶୀର୍ବାଦ ନେଉଛି। ଓକେ ଅମ୍ବିକା?
ଏ ମାନିନୀ ମହାରାଣୀଙ୍କ ପରି କୁଆଡ଼େ ଆସୁଛି? କିଛି ଗଡ଼ବଡ଼ ନ କରିଦଉ ବାସ୍।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୀଲା ଆଣ୍ଟି ମୋ ପାଇଁ ପ୍ରୁଫ୍ ଖୋଜିକି ନେଇ ଆସିଲେ, ଯୋଉ ପ୍ରୁଫ୍ରୁ ଜଣା ପଡ଼ିଲା ଯେ ଇଏ ଗୋଟେ ସେଲ୍ଫ ଡିଫେନ୍ସରେ ହେଇଥିବା ମର୍ଡର। ଲୀଲା ଆଣ୍ଟି ସବୁ ଠିକ୍ କରିଦେଲେ।
ସତରେ? ଆରେ ଧାରା, ତାହେଲେ ତମେ ତାଙ୍କୁ ଆଣ୍ଟି ବୋଲି କ'ଣ ପାଇଁ ଡାକୁଛ? ତମେ ତାଙ୍କୁ ମା ବୋଲି ଡାକିବା କଥା। ମା ଧାରା, ଜଣେ ମା ହିଁ ତା ପିଲା ପାଇଁ ଏତେ କଷ୍ଟ କରିପାରିବ। ଏବେ ତ ତମର ବିଶ୍ୱାସ ହେଲା ନା, ସେ ହିଁ ତମକୁ ଜନ୍ମ କରିଥିବା ପ୍ରକୃତ ମା। ନହେଲେ କୋଉ ଅଜଣା ଅଚିହ୍ନା ମଣିଷ ଏତେ କଥା କ'ଣ ପାଇଁ କରିବ?
ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ମା ମାନି ସାରିଛି ଆଉ ମା ବୋଲି ଡାକି ବି ସାରିଛି। ଖାଲି ସେତିକି ନୁହଁ, ପୋଲିସ ଷ୍ଟେସନରେ ନା ହୃଦୟରୁ ଏଇ ଶବ୍ଦ ଆପେ ଆପେ ବାହାରିଗଲା। ଆପଣ ଠିକ କହୁଛନ୍ତି, ଏ କଥା ସତ ଯେ ସେ ହିଁ ପ୍ରକୃତ ମା।
କଣ କହିଲୁ ଧାରା? କଣ କହିଲୁ ତୁ? ଲୀଳା ଆଣ୍ଟି, ଲୀଳା ଆଣ୍ଟି ତ ମା। ସେଦିନ ପୋଲିସ ଆଗରେ ତୁ ଏଇ କଥା କହିଥିଲୁ, କିନ୍ତୁ ମୁଁ ଭାବିଥିଲି ତୁ ଇମୋସନାଲି ଏସବୁ କହୁଛୁ, କିନ୍ତୁ ଆଜି ବି ତୁ ତତେ ଜନ୍ମ ଦେଇଥିବା ମା କଣ ଲୀଳା ଆଣ୍ଟି? ଧାରା, ତୁ ଅମ୍ବର ଭାଇଙ୍କୁ ଚାହିଁଛୁ କଣ? ମତେ ଦେଖ ଆଉ ମୋ କୋଶ୍ଚିନ୍ର ଆନ୍ସର ଦେ।
ଆକ୍ଚୁଆଲି ଅପା।
ସାଧନା, ମୁଁ କହୁଛି, ଧାରା ଏହା କହିବାକୁ ଚାହୁଁଛନ୍ତି ଯେ ଲୀଲା ଆଣ୍ଟି ନିଜ ମାଠୁ ତାଙ୍କ ପାଇଁ କରିଛନ୍ତି ଅଧିକା। ସିଏ ଯୋଉ ଏବେ ଜେଲରୁ ବାହାରିଲେ ଆଉ ଯୋଉ ବେଲ୍ ପାଇଲେ, ସେସବୁ କେବଳ ଲୀଲା ଆଣ୍ଟିଙ୍କ ପାଇଁ, ମାନେ ଏସବୁ ତାଙ୍କରି ଅବଦାନ, ସେ ବହୁତ ହେଲ୍ପ କରିଛନ୍ତି। ଧାରା, ତମେ ଏହା କହିବାକୁ ଚାହୁଁଥିଲ ନା?
ହଁ ହଁ ଅପା।
ସରି ଭାଇ, ଆପଣ ମିଛ କହୁଛନ୍ତି, ଆଉ ଧାରା ବି। ମୁଁ କ୍ଲିୟର ଭାବରେ ଶୁଣିଛି ଧାରା ଲୀଳା ଆଣ୍ଟିକୁ ତା ମା ବୋଲି କହିଲା।
ନା ଅପା, ମେବି ତୁ ଭୁଲ ଶୁଣିଛୁ। ଅମ୍ବର ସାର୍ ଯେମିତି କହିଲେ ମୁଁ ବି ଠିକ ସେମିତି ହିଁ କହୁଥିଲି।
ମୋର କଣ ଶୁଣିବାରେ ଭୁଲ ହେଇଗଲା? ହଁ, ହେଇଥିବ। ମୁଁ ନା ବହୁତ ବ୍ୟସ୍ତ ହୋଇ ପଡ଼ିଲି, ତୁ ଗୋଟେ ବାହାର ସ୍ତ୍ରୀ ଲୋକକୁ ତୋ ମା ବୋଲି କହୁଛୁ।
ସାଧନା, I think ଏ ଚାଟା ତମେ ପିଇବା ଦରକାର।
ନା ଭାଇ, ଏ ଚା ତ ମୁଁ ଆପଣଙ୍କ ପାଇଁ ଆଣିଥିଲି।
It's okay, କିନ୍ତୁ ମୁଁ ଭାବୁଛି ତମକୁ ବୋଧେ ନିଦ ଲାଗୁଛି, ସୋ ଏ ଚାଟା ତମେ ପିଇବା ଦରକାର, ତମ ନିଦ ଭାଙ୍ଗିଯିବ।
ଭାଇ, ଆପଣ ବି ନା। ନିଅନ୍ତୁ, ଆପଣ ପିଅନ୍ତୁ ଚା। ସରି ଧାରା, ମୁଁ ବୋଧେ ଶୁଣିବାରେ କିଛି ଭୁଲ କରିଦେଲି। ଶୁଣ, ମୁଁ ଏଇଠି ଚାହା ରଖିଦେଲି, ତମମାନେ ପିଇ ନବ। ମୁଁ ଏବେ ଯାଉଛି ରେଷ୍ଟ କରିବି।
ପାପା ଏବେ ପାଇଁ ସିନା ଶୁଣିନେଲା, ହେଲେ ଏଇ ସତକୁ ମୁଁ ଆଉ କେତେ ଦିନ ଯାଏ ଲୁଚେଇ ପାରିବି?
ଧାରା, ଏବେ ପାଇଁ ତମକୁ କାହାକୁ କିଛି କହିବା ଦରକାର ନାହିଁ, ତମେ ଟିକେ ଚୁପ୍ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭେରି ଗୁଡ୍ ଆରୁ, ଚାଲ ଦେଖିବା ସେ ଫୋନରେ କ'ଣ କଥା ହଉଛନ୍ତି, ଚାଲ।
ହ୍ୟାଲୋ, ଆରେ ଟିକେ ଜୋରରେ କୁହ, ମତେ କିଛି ବି ଶୁଣାଯାଉନି।
ହ୍ୟାଲୋ, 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 ନେଟୱାର୍କ ଆସୁନି ବୋଧେ, ମୋତେ ଟେରେସ୍ ଉପରକୁ ଯିବାକୁ ପଡ଼ିବ। Hello, hello, hello.
ଚାଲୁ ଆରୁ, ସେ ପଳେଇଲେଣି, ତାଙ୍କୁ ଯେମିତି ହେଲେ ଫଲୋ କରିବାକୁ ପଡ଼ିବ। ଆସ, ଜଲ୍ଦି ଆସ।
ଭାଇ, ଏଠି ତ କିଛି ବି ଶୁଭୁନି, ଆମେ କେମିତି ଜାଣିବା ସେ କାହା ସହିତ କଥା ହଉଛନ୍ତି, କଣ କଥା ହଉଛନ୍ତି?
ଆଉ ଟିକେ ପାଖକୁ ଯାଇକି ଶୁଣିବା ପାଇଁ ଚେଷ୍ଟା କର ଆରୁ।
ନା ନା ଭାଇ, ଯଦି ସେ ଦେଖିଦେବେ ନା ତାହେଲେ କଥା ସରିଲା।
ଶୁଣିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ, ତେଣୁ ଆମକୁ ଯେମିତି ହେଲେ ଶୁଣିବାକୁ ପଡ଼ିବ ସେ କାହା ସାଙ୍ଗରେ କଥା ହଉଛନ୍ତି ଆଉ କ'ଣ କଥା ହଉଛନ୍ତି।
ଠିକ ଅଛି। ହେ ଭଗବାନ, ଇଏ ଏତେ ସ୍ଲୋରେ କଥା ହେଲେ ମୁଁ କେମିତି ଶୁଣିବି?
ଆରୁ ତମେ ଏଠି କ'ଣ କରୁଛ?
ମୁଁ ଏଠି ଲୁଗା ଶୁଖଉଛି, ଦେଖୁନାହାନ୍ତି ଲୁଗା। ହଁ,
ଏ ଲୁଗା ତ ଆଗରୁ ଶୁଖି ଯାଇଛି।
ହଁ, ମାନେ ନାଇଁ ନାଇଁ, ଦେଖୁନାହାନ୍ତି କିଛି କିଛି ଜାଗା ଓଦା ଅଛି।
ମୁଁ ତମ ସହିତ ଟିକେ ପରେ କଥା ହେବି।
ଦେଖିଲ ତାରୁ, ତମକୁ ଦେଖିବା ମାତ୍ରେ ସେ କଲ୍ କାଟିକି ପଳେଇଗଲେ। ନା, ସେ କିଛି କରିବା ପାଇଁ ଯାଉଛନ୍ତି। ଯଦି ତାଙ୍କ ମନରେ ମନ୍ଦ ଉଦ୍ଦେଶ୍ୟ ନଥାନ୍ତା ତାହେଲେ ତ ସେ ଆମ ସାମ୍ନାରେ କଥା ହେଇପାରିଥାନ୍ତେ। ପଳେଇଗଲେ କାହିଁକି? ମତେ ତ କିଛି ଗଡ଼ବଡ଼ ଲାଗୁଛି ଆରୁ।
ହଁ ଭାଇ, ମତେ ବି କିଛି ଗଡ଼ବଡ଼ ଲାଗୁଛି। ଆମକୁ ତାଙ୍କ ଉପରେ ପୁରା କେୟାରଫୁଲି ନଜର ରଖିବା ପାଇଁ ପଡ଼ିବ।
ହଁ ଆରୁ, ତମେ ଠିକ କହିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।